କୁକୁରଙ୍କୁ ପୂଜା। ଦେବତା ରୂପରେ ପୂଜା ପାଆନ୍ତି କୁକୁର। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଭାରତରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଶ୍ୱାନକୁ ଆରାଧନା କରାଯାଏ। ଭଗବାନ ରୂପରେ ପୂଜା ପାଏ କୁକୁର, ଆଉ ଦର୍ଶନ କରିବାକୁ ଆସନ୍ତି ହଜାର ହଜାର ଭକ୍ତ। ପ୍ରାଚୀନ ଦେଶ ହେଉଛି ଭାରତ। ଦେଶରେ ଭର୍ତ୍ତି ହୋଇ ରହିଛି ବିଭିନ୍ନ ସଂସ୍କୃତି ଆଉ ପରମ୍ପରା। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ରହିଛନ୍ତି ଅନେକ। ଏଠାକାର ଐତିହ୍ୟ ଆଉ ଲୋକକଥା ମଧ୍ୟ ଅନେକ। ଦେଶରେ ଦେଖାଯାଏ ଅନେକ ବିଚିତ୍ର ଘଟଣା। ତା ଭିତରୁ ଗୋଟିଏ ହେଉଛି କୁକୁର ଦେବ ମନ୍ଦିର, ଯେଉଁଠି କୁକୁରମାନଙ୍କୁ ପୂଜା କରାଯାଏ। ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ପଡ଼େ ଖାପରି ଗାଁ, ଆଉ ଗାଁରେ ରହିଛି କୁକୁର ଦେବ ମନ୍ଦିର। ମନ୍ଦିରରେ କୁକୁରର ବିରାଟ ମୂର୍ତ୍ତି। ଶ୍ରାବଣ ମାସରେ ଏହି ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଶିବଙ୍କ ନନ୍ଦୀ ଭଳି ଏଠାରେ କୁକୁର ଦେବଙ୍କୁ ଭକ୍ତମାନେ ପ୍ରଣାମ କରନ୍ତି, ମାନସିକ ରଖନ୍ତି ଆଉ ନିଜର ଶୁଭ ମନାସନ୍ତି। ଖାଲି ଏତିକି ନୁହେଁ, ଧୂପ, ଦୀପ ଆଉ ଭୋଗ ଦେଇ ଧୁମଧାମରେ ସେମାନେ କୁକୁରଙ୍କର ପୂଜା ମଧ୍ୟ କରନ୍ତି। ମନ୍ଦିରର ପ୍ରବେଶ ଦ୍ୱାରରେ କୁକୁରର ପ୍ରତିମାଟିଏ ମଧ୍ୟ ରହିଛି। ବିଶ୍ୱାସ ରହିଛି, ଏଠାକୁ ଆସିଲେ କୁକୁର କାମୁଡ଼ିବାର ଭୟ ରହେନି, ଦୂର ହୋଇଥାଏ ବିଭିନ୍ନ ପ୍ରକାରର ରୋଗ ଆଉ ବ୍ୟାଧି। ମନ୍ଦିର ନିର୍ମାଣକୁ ନେଇ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। କିମ୍ବଦନ୍ତୀ ହିସାବରେ ଆଜକୁ 100 ବର୍ଷ ତଳେ ଏଠାକୁ ଆସିଥିଲେ ଜଣେ ଯାଯାବର। ନାନା ଋଣ ଭାରରେ ସେ ବୁଡ଼ି ରହିଥିଲେ। ହେଲେ ଏହି ଅସମୟରେ ତାଙ୍କୁ ସାହା ହୋଇଥିଲା ପୋଷା କୁକୁରଟିଏ। ଋଣ ଶୁଝିବାରେ ପୋଷା କୁକୁରର ବଡ଼ ଭୂମିକା ରହିଥିଲା। ସାହୁକାରର ଚୋରି ଜିନିଷକୁ ଖୋଜି ଦେଇଥିଲା କୁକୁର। ଖୁସି ହୋଇ କରଜ ବୋଝରୁ ଯାଯାବରଙ୍କୁ ମୁକ୍ତ କରିଥିଲେ ସାହୁକାର, ଆଉ କୁକୁର ବେକରେ ଚିଠି ବାନ୍ଧି ଯାଯାବର ପାଖକୁ ପଠାଇ ଦେଇଥିଲେ। ତେବେ କୁକୁର ଖସି ଆସିଛି ଭାବି ରାଗରେ ପିଟି ମାରି ଦେଇଥିଲେ ଯାଯାବର। ହେଲେ ପରବର୍ତ୍ତୀ ସମୟରେ ଚିଠି ଦେଖି ସେ ପ୍ରାୟଶ୍ଚିତ କରିଥିଲେ ଆଉ କୁକୁରର ସ୍ମୃତି ଉଦ୍ଦେଶ୍ୟରେ ତିଆରି କରିଥିଲେ ଏହି ମନ୍ଦିର। Bureau report, Kalinga Today Live.